ତାଳଚେରରେ ଦୀର୍ଘ ଦିନ ଧରି ଆତଙ୍କ ସୃଷ୍ଟି କରିଥିବା ନରହନ୍ତା ଦନ୍ତାକୁ କପିଳାସ ଏଲିଫ୍ୟାଣ୍ଟ ରେସ୍କ୍ୟୁ ସେଣ୍ଟରକୁ ଅଣାଗଲା। 2 ଦିନ ତଳେ ତାଳଚେର ଜଙ୍ଗଲ ମଧ୍ୟରେ ଦନ୍ତା ହାତୀକୁ ପ୍ରଥମେ ଟ୍ରାଙ୍ଗୁଲାଇଜ୍ କରାଯାଇଥିଲା। ପରେ ହାତୀ ଗୋଡ଼ରେ ବନ୍ଧାଯାଇଥିବା ଚେନ୍କୁ ଛିଡ଼ାଇ ଦେବାରୁ ହାତୀକୁ ଟ୍ରକରେ ଲୋଡ୍ କରି ଆଣିବାକୁ ସମର୍ଥ ହୋଇଥିଲା ବନ ବିଭାଗ। ଶେଷରେ ଦୀର୍ଘ 2 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ବାରମ୍ବାର ଡୋଜ୍ ପରେ ଡୋଜ୍ ଦିଆଯାଇ ଆଜି ସେହି ନରହନ୍ତା ଦନ୍ତାକୁ ତାଳଚେରରୁ ଢେଙ୍କାନାଳ କପିଳାସ ଏଲିଫ୍ୟାଣ୍ଟ ରେସ୍କ୍ୟୁ ସେଣ୍ଟରକୁ ଅଣାଯାଇଛି। ପୂର୍ବରୁ ଏହି ରେସ୍କ୍ୟୁ ସେଣ୍ଟରରେ ମୋଟ ଚାରୋଟି ହାତୀ ରହିଛନ୍ତି। ସେଥିମଧ୍ୟରୁ ଚନ୍ଦୁ, କାର୍ତ୍ତିକ, ହିରୋ ତିନୋଟି ମେଲ୍ ଏଲିଫ୍ୟାଣ୍ଟ ଥିବାବେଳେ ଗୋଟିଏ ମାଇ ହାତୀ ଉମା 7 ବର୍ଷ ହେଲା କପିଳାସ ଏଲିଫ୍ୟାଣ୍ଟ ରେସ୍କ୍ୟୁ ସେଣ୍ଟରରେ ରହିଛି। ଏବେ ଏହି ନରହନ୍ତା ଦନ୍ତାକୁ ଏଠାକୁ ଆସିଥିବା ବେଳେ ତାକୁ ସଠିକ୍ ସୁରକ୍ଷା ବ୍ୟବସ୍ଥାରେ ରଖିବା ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।